ଦେଖ, ତୁମର ଗୋଟେ ନୂଆ ଜବ୍ ଆସିଛି, ଓକେ। ତ ଏଇଟା ହେଉଛି ତୁମମାନଙ୍କର ଯେଉଁ ଜବ୍ଟା ଆସିଛି, ଏଇଟା ହେଉଛି ଏପି ଅଙ୍ଗନବାଡ଼ି ରିକ୍ରୁଟମେଣ୍ଟ ତରଫରୁ ଆସିଛି, ଓକେ। ତ ଏଥିରେ ତୁମମାନେ ଯେଉଁମାନେ ବି ଆପ୍ଲାଏ କରୁଛ, ସେମାନଙ୍କର 230ଟା ପୋଷ୍ଟ ଅଛି, ଠିକ୍ ଅଛି। ତ ସେଇ ହିସାବରେ ତୁମମାନେ ଆପ୍ଲାଏ କରିବେ। ହେଲ୍ପର ହିସାବରେ, ୱାର୍କର ହିସାବରେ ପୋଷ୍ଟ ଅଛି, ଠିକ୍ ଅଛି। ତୁମ ଡିଷ୍ଟ୍ରିକ୍ଟ ହିସାବରେ ତୁମକୁ ମିଳିବ, ବଟ୍ ତୁମମାନଙ୍କର ଆପ୍ଲାଏ ପ୍ରୋସେସ୍ ଟିକେ ଅଲଗା ଅଛି। ତ ତୁମମାନଙ୍କୁ ମୁଁ ପ୍ରଥମେ କହିଦେବାକୁ ଚାହୁଁଛି, ତାର ସାଲେରୀ କେତେ କ'ଣ ରହିବ। ସାଲେରୀ ରହିବ ତୁମର ହେଉଛି, ପ୍ରଥମ ସାଲେରୀ ବେସିକ୍ ରହିବ 7000 ରହିବ ବେସିକ୍ ସାଲେରୀ। ଆଉ ଯେଉଁମାନେ ହାଏଷ୍ଟ ସାଲେରୀ ପାଇବେ, ସେମାନଙ୍କର 11,500 ହେବ, ଠିକ୍ ଅଛି। ଏତିକି ତୁମର ସାଲେରୀ ରହିବ। ତାପରେ ତୁମମାନଙ୍କର ଅଲଗା ମାନେ ଆଲାଉନ୍ସ ଆଉ TA DA ଅଲଗା ଆସିବ, ଠିକ୍ ଅଛି। ତ ଏଥିରେ ତୁମର ରହିବ ଏପି ଅଙ୍ଗନବାଡ଼ି ତରଫରୁ ପୋଷ୍ଟ, ଠିକ୍ ଅଛି, 2026ର। ଆଉ ଗୋଟେ କଥା, 230ଟା ପୋଷ୍ଟ ଅଛି, ଠିକ୍ ଅଛି। ଆଉ ତାପରେ ତୁମମାନଙ୍କର ଆସୁଛି, ଏଥିରେ କ'ଣ କ'ଣ କ୍ୱାଲିଫିକେସନ୍ ନେଉଛି, କ'ଣ କ'ଣ କ୍ୟାଟେଗୋରୀ ୱାଇଜ୍ କ'ଣ କ'ଣ ଅଛି, ସବୁ ମୁଁ ତୁମମାନଙ୍କୁ କହିଦେଉଛି, ଠିକ୍ ଅଛି। ଦେଖ, ତୁମର ଡେଟ୍ ଗୋଟେ ଆସିଛି, ଯେଉଁଟା ଦେଇଛି ଡେଟ୍ ତୁମର 6/6/2026ର ଡେଟ୍ ଆସିସାରିଛି, ଠିକ୍ ଅଛି। ତ ଏଇ ଡେଟ୍ରେ ତୁମର ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି। ତ ପୋଷ୍ଟ ମୁଁ ତୁମମାନଙ୍କୁ କହିଦେଇଛି, ଅଙ୍ଗନବାଡ଼ିର ୱାର୍କର ପୋଷ୍ଟ ଅଛି, ଠିକ୍ ଅଛି। ଏଇଟା ହେଉଛି ୱାର୍କର ହେଲ୍ପର ଯେଉଁଟା ପୋଷ୍ଟ, ସେଇଟା ହେଉଛି ଅଙ୍ଗନବାଡ଼ିର ପୋଷ୍ଟ, ଠିକ୍ ଅଛି। ତ ଡିପାର୍ଟମେଣ୍ଟରେ ତୁମମାନେ ଡେଭଲପ୍ କରିବା ପାଇଁ ତୁମ ICDS project ବି କରିପାରିବ। ଟୋଟାଲ୍ ଭେକେନ୍ସି ତୁମମାନଙ୍କର ଲେଖା ହେଇଛି, ଦେଖ, ଟୋଟାଲ୍ ଭେକେନ୍ସି ହେଉଛି 230ଟା, ଠିକ୍ ଅଛି। ତ ଏଥିରେ ତୁମମାନଙ୍କର 21ଟା ପ୍ଲସ୍ କରାହେଇଛି। ତ ଏଥିରେ ତୁମ ସାଲେରୀ ବି ଜାଣିଲ, ପେ ଲେଭେଲ୍ ଜାଣିଲ। ତାପରେ ତୁମଙ୍କର ଲୋକେସନ୍ ଦେଖ, ଜବ୍ ଲୋକେସନ୍ ତୁମର ପ୍ରଥମେ ଆସିବ ଶ୍ରୀ ସତ୍ୟସାଇ ଡିଷ୍ଟ୍ରିକ୍ଟର ମାନେ ଆନ୍ଧ୍ରପ୍ରଦେଶର ତୁମର ଭ୍ୟାକେନ୍ସି। କାହିଁକିନା ତୁମେ ଚାହିଁବ ଯଦି ଇଣ୍ଡିଆର ଯେକୌଣସି ଜାଗାରେ ବି କରିକି ନେଇପାରିବ, ଠିକ୍ ଅଛି। ଅଲ୍ ଇଣ୍ଡିଆ ଅଛି, ତ ସେଇ ହିସାବରେ ତୁମେ ଆପ୍ଲାଏ କରେ, ସେଠି ବି ତୁମେ ଭ୍ୟାକେନ୍ସି ନେଇପାରିବ, ବଟ୍ ସେଠି ତୁମମାନଙ୍କର ପୋଷ୍ଟିଂ ରହିବ, ବୁଝିଲ। ଆପ୍ଲିକେସନ୍ ମୋଡ଼୍ ତୁମମାନଙ୍କର ଅନଲାଇନ୍ ହେଇ ରହିବ, ବଟ୍ ଏଥିରେ କ'ଣ କହୁଛି, ଆପ୍ଲିକେସନ୍ ମୋଡ଼୍ ଅଫଲାଇନ୍ ଅଛି ବୋଲି। ଅଫଲାଇନ୍ ଯଦି ଚାହିଁବ, ICDS project ହିସାବରେ ତୁମର ଅଫିସରେ ଯାଇକି ଦେଖା କରିକି ଆପ୍ଲାଏ କରିପାରିବ, ଠିକ୍ ଅଛି। ତ ତୁମର ପ୍ରଥମେ ଦେଖ, ମେରିଟ୍ ବେସିସ୍ରେ ଏଜୁକେସନ୍ କ୍ୱାଲିଫିକେସନ୍ ନେବେ, ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ତୁମମାନଙ୍କର ଓନ୍ଲି ଓମେନ୍ ମାନେ ପକାଇ ପାରିବେ, ଠିକ୍ ଅଛି। ଯେଉଁମାନେ ଓମେନ୍ ସେଇମାନେ ହିଁ ପକାଇ ପାରିବେ, ମାନେ ମେଲ୍ ମାନଙ୍କ ପାଇଁ ନାହିଁ, ଫିମେଲ୍ ମାନେ ହିଁ ପକାଇ ପାରିବେ, ଠିକ୍ ଅଛି। ତ ୱେବସାଇଟ୍ କ'ଣ ଅଛି? ୱେବସାଇଟ୍ ହେଉଛି ଅଫିସିଆଲ ୱେବସାଇଟ୍ https://srisatyasai.ap.gov.in, okay. ତ ଏଥିରେ ହିଁ ତୁମମାନେ ଆପ୍ଲାଏ କରିବ। ତ ଏଥିରେ କ୍ୱାଲିଫିକେସନ୍ କ'ଣ ସେଟା ମୁଁ କହିଦେବି। ପ୍ରଥମେ ଦେଖ, ଇଭେଣ୍ଟ ଡେଟ୍ ଗୁଡ଼ା କ'ଣ ଅଛି। ଦେଖ, ନୋଟିଫିକେସନ୍ ଯେଉଁଟା ଆସିଥିଲା, ସେଟା ହେଉଛି ତୁମମାନଙ୍କର 6/6/2026ର ନୋଟିଫିକେସନ୍ ଆସିଥିଲା, ଓକେ। ତାପରେ ତୁମମାନଙ୍କର ଓପନିଂ ଯେଉଁଟା ରେଜିଷ୍ଟ୍ରେସନ୍ କହନ୍ତି ରିସିପ୍ଟର, ସେଟା ହେଉଛି ଆପ୍ଲିକେସନ୍ ଷ୍ଟାର୍ଟ ହେଲା ହେଉଛି 9/6/2026ର ଆରମ୍ଭ ହେଇଗଲା, ଠିକ୍ ଅଛି। ତୁମମାନେ ସେଇ ଡେଟ୍ରେ ଆପ୍ଲାଏ କରିପାରିବ। ଲାଷ୍ଟ ଡେଟ୍ ରହୁଛି ତୁମମାନଙ୍କର 18/6/2026 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି, ଠିକ୍ ଅଛି। ଏଜ୍ କାଲକୁଲେଟ୍ କରିଦିଅ, 1/7/2026 ତୁମର ଏଜ୍ ହେଇଥିବା ଦରକାର, ଓକେ। ତାପରେ ମେରିଟ୍ ବେସିସ୍ରେ ତୁମମାନଙ୍କର ସିଲେକ୍ସନ୍ ହେବ। ଏଇଟା ହେଉଛି ତୁମର ମେଲ୍ ହିଁ ସବୁ ଆସିବ, ଓକେ। ତ ମେଲ୍ ସେଇ ହିସାବରେ ଦେବ ଯେଉଁ ମେଲ୍ ତୁମର ପରମାନେଣ୍ଟ ଥିବ, ଯେଉଁଟା ୟୁଜ୍ କରିଥିବ, ଠିକ୍ ଅଛି। ଦେଖ, କେଉଁ କେଉଁ ପୋଷ୍ଟ ଅଛି। 230ଟା ପୋଷ୍ଟ ଯେହେତୁ, ଏଥିରେ ଅଛି କଡ଼ାରେ ଯେଉଁଟା ଅଛି 70ଟା ପୋଷ୍ଟ ଅଛି। ତାପରେ ଧାମରଚମର ଅଛି ଗୋଟେ ଅଛି 21ଟା ପୋଷ୍ଟ, ସିକେ ପଲ୍ଲୀର ଅଛି ଗୋଟେ 25ଟା ପୋଷ୍ଟ। ଟୋଟାଲ୍ ଦେଖ, ଏଥିରେ ଯେତେ ବି ପୋଷ୍ଟ ଅଛି ସବୁଥିରେ 230ଟା, ବଟ୍ 21ଟା ପ୍ଲସ୍ ଆଡ଼୍ କରିଦେବ, କାରଣ 21ଟା ଅଧିକା ଦିଆହେଇଛି, ଓକେ। ତାପରେ ତୁମମାନଙ୍କର ରିଲାକ୍ସେସନ୍ କିଛି ରହୁଛି, ମୁଁ ଦେଖାଇ ଦେଉଛି ତୁମମାନଙ୍କର। ଦେଖ, ଯେଉଁମାନେ ବି OC, SC, ST, BC ଆଉ ହେଉଛି BCB ଅଛି ଗୋଟେ, BCA ଗୋଟେ ଅଛି, ଏ କ୍ୟାଟେଗୋରୀ ଯଦି ଅଛ, ତୁମମାନଙ୍କୁ ପଏଣ୍ଟ ନମ୍ବର ମିଳିବ, ଓକେ। ତ ନମ୍ବର ମିଳିବ, ସେଇ ହିସାବରେ ତୁମେ ଯଦି ଥାଅ, ଓକେ, ତୁମେ ଏଇ କ୍ୟାଟେଗୋରୀ ଥାଅ, ତାହେଲେ ତୁମମାନଙ୍କୁ ପଏଣ୍ଟ ମିଳିବ, ଓକେ। ପଏଣ୍ଟ ମାନେ ନମ୍ବର, ମାନେ ଗ୍ରେସ୍ ମାର୍କ ଯେଉଁଟା ମିଳେ, ସେଇଟା ମିଳିବ, ଠିକ୍ ଅଛି। ଦେଖ, ତୁମମାନଙ୍କର ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କର ଲୋକାଲ ରେସିଡେଣ୍ଟ ଥିବା ଦରକାର, ପରମାନେଣ୍ଟ ବାଲା, ଠିକ୍ ଅଛି। ଲୋକାଲ ରେସିଡେଣ୍ଟ ସାର୍ଟିଫିକେଟ୍ ତୁମମାନଙ୍କର ଥିବା ଦରକାର, ଓକେ। ତାପରେ ତୁମର ପୋଷ୍ଟ ହିସାବରେ ତୁମମାନଙ୍କର କ୍ୱାଲିଫିକେସନ୍ ନେବ। ପୋଷ୍ଟ ହିସାବରେ ଦେଖ, ଅଙ୍ଗନବାଡ଼ି ୱାର୍କର ଯେଉଁମାନେ ରହିଲେ, ସେମାନଙ୍କର 10th class pass ହେଇଥିବା ଦରକାର, ଠିକ୍ ଅଛି। 10th class pass ହେଇଥିଲେ ତୁମମାନଙ୍କର ଆପ୍ଲାଏ କରିପାରିବ, ଠିକ୍ ଅଛି। ତାପରେ ଅଙ୍ଗନବାଡ଼ି ହେଲ୍ପର ଯେଉଁମାନେ ରହିଲେ, ସେମାନଙ୍କର ଯେଉଁମାନେ ଆପ୍ଲାଏ କରିବେ, ସେମାନେ SC ST ଯେଉଁମାନେ ରହିଲେ, ଭେକେନ୍ସି ହିସାବରେ ତୁମର ସେମାନେ ବି ସେଇ 10th pass କରିଥିଲେ ତୁମମାନେ ଆପ୍ଲାଏ କରିପାରିବ, ଠିକ୍ ଅଛି। ଅଦରୱାଇଜ୍ ଅଲଗା କିଛି ନାହିଁ। ଏଥିରେ ଏଜ୍ କେମିତି ରହୁଛି? ଏଜ୍ ଦେଖ, 21ରୁ ଆରମ୍ଭ ହେଉଛି, 35 ବର୍ଷ ପର୍ଯ୍ୟନ୍ତ ରହୁଛି, ଠିକ୍ ଅଛି। 21 ତୁମର ମିନିମମ୍ ଏଜ୍, 35 ହେଉଛି ମ୍ୟାକ୍ସିମମ୍, ଠିକ୍ ଅଛି। ଦେଖ, SC ST OBC ଯେଉଁମାନେ ରହିଲେ, ସେମାନେ ରିଲାକ୍ସେସନ୍ କ'ଣ ରହୁଛି? ରିଲାକ୍ସେସନ୍ ଦେଇନି ଏଠି, ଠିକ୍ ଅଛି।
ରିଲାକ୍ସେସନ୍ ଏଠି ନାହିଁ ବୋଲି ଟୋଟାଲ୍ ମେନସନ୍ ଅଛି। ଓକେ, ତାପରେ ତୁମମାନଙ୍କର ଯେଉଁ ଆପ୍ଲିକେସନ୍ ଚାର୍ଜେସଟା ରହିବ, ଲେଖାହେଇଛି application charges free of cost for all categories। ତମର ଆପ୍ଲିକେସନ୍ ଚାର୍ଜେସ୍ ସେଠି ନେବେନି, ମାନେ ଟୋଟାଲ୍ ଫ୍ରିରେ ତୁମମାନେ ଆପ୍ଲାଏ କରିପାରିବ। ଓକେ, ସିଲେକ୍ସନ୍ ପ୍ରୋସେସ୍ ଦେଖ, ତୁମମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ଏଠି ଅଛି। ଷ୍ଟେପ୍ 1ରେ ଡକୁମେଣ୍ଟ ସବମିସନ୍ କରିବ ପ୍ରଥମେ। ତାପରେ ତୁମମାନଙ୍କର ଷ୍ଟେପ୍ 2ରେ ତୁମମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଷ୍ଟେପ୍ 3ରେ ତୁମର ମେରିଟ୍ ବେସିସ୍ରେ ତୁମମାନଙ୍କର ମେରିଟ୍ ଲିଷ୍ଟ ବାହାରିବ। କ୍ଲାସ୍ 10th ମାର୍କକୁ ଦେଖିକି ତୁମମାନଙ୍କର ମେରିଟ୍ ଲିଷ୍ଟ ବାହାରିବ। ଷ୍ଟେପ୍ 4ରେ ତୁମମାନଙ୍କର ଫାଇନାଲ୍ ସିଲେକ୍ସନ୍ ହେବ। ତାପରେ ତୁମମାନଙ୍କର ଜବ୍ ପାଇବ। ଓକେ, କିନ୍ତୁ ଆଉ ଗୋଟେ ଲାଷ୍ଟ ଅଛି କ'ଣ, ଇଣ୍ଟରଭ୍ୟୁ ଗୋଟେ କରିବେ, ସେ ପଚରା ପଚରି କରିବେ। CDPO ଯେଉଁଟା ଅଛି, ଇଣ୍ଟରଭ୍ୟୁ ଗୋଟେ କରିବେ। ଇଣ୍ଟରଭ୍ୟୁ ପରେ ତୁମମାନଙ୍କର ସିଲେକ୍ସନ୍ ହେବ। ଠିକ୍ ଅଛି। ତ PWBD ଯେଉଁମାନେ ରହିଲେ, ସେମାନଙ୍କର ରିଲାକ୍ସେସନ୍ ଆଉ ରିଜର୍ଭେସନ୍ ଅଛି। ତ ସେଥିରେ କ'ଣ କ'ଣ ସେଇଟା ଯେଉଁମାନେ ଆପ୍ଲାଏ କରିବ, ସେତେବେଳେ ଜାଣିପାରିବ। ଓକେ, ଏଇଟା ରହିଲା ତୁମମାନଙ୍କର ୱେବସାଇଟ୍ଟା https://srisatyasai.f.gov.in। Okay, ତ ଏଥିରେ ତୁମମାନେ ଆପ୍ଲାଏ କରିପାରିବ। ଓକେ, ତ ତୁମମାନଙ୍କର ଫୁଲ୍ ଡିଟେଲ୍ସ କହିଦେଲି, ଯେଉଁମାନଙ୍କର ହେଉଥିବ ସେମାନେ ଆପ୍ଲାଏ କରିବ। ଆଉ ଏଥିରେ ଦେଖ, ଆପ୍ଲିକେସନ୍ ଫର୍ମରେ ତୁମର ଲେଖା ହେଇଛି recent passport size photo। Document ଦେଖ କ'ଣ ଦରକାର, ପାସପୋର୍ଟ ସାଇଜ୍ ଫଟୋ ଦରକାର, ଠିକ୍ ଅଛି। ତାପରେ ତୁମମାନଙ୍କର ସିଗ୍ନେଚର୍ ଦରକାର, ଲୋକାଲ୍ ରେସିଡେଣ୍ଟ ଦରକାର, ଠିକ୍ ଅଛି। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ଆଧାର କାର୍ଡ଼ ଦରକାର, ମାର୍କ ଯେଉଁ ମାର୍କ ଯେଉଁ ଅଛି ତୁମ ମାର୍କ ସିଟ୍ରେ ଯେଉଁ ଅଛି ମେନସନ୍, ସେଟା ଦରକାର। ମାର୍କ ସିଟ୍ଟା ମେନ୍ କଥା ଦରକାର, ଠିକ୍ ଅଛି। ମ୍ୟାଟ୍ରିକ୍ ସାର୍ଟିଫିକେଟ୍ଟା ଦରକାର। ଓକେ, କାଷ୍ଟ ସାର୍ଟିଫିକେଟ୍ ଦରକାର, ଯଦି ତୁମେ ଏଇଭଳିଆ କାଷ୍ଟରୁ କିଛି ବିଲଙ୍ଗସ୍ କରୁଛ, ଠିକ୍ ଅଛି। କାଷ୍ଟ ସାର୍ଟିଫିକେଟ୍ ଦରକାର। ଡିଜାବିଲିଟି ଅଛି ସାର୍ଟିଫିକେଟ୍, ଡିଜାବିଲିଟି ପକାଇ ପାରିବ। ତାପରେ ତୁମର ପ୍ରି ସ୍କୁଲ ଟ୍ରେନିଂ ଯଦି ଅଛି ତୁମମାନଙ୍କର ସାର୍ଟିଫିକେଟ୍ ପକାଇ ପାରିବ। ମ୍ୟାରେଜ୍ ସାର୍ଟିଫିକେଟ୍, ଯଦି ମ୍ୟାରେଜ୍ କରୁଛ, ମ୍ୟାରେଜ୍ ସାର୍ଟିଫିକେଟ୍ ଦେଇପାରିବ। ଚିଲଡ୍ରେନ୍ସ ଏଜ୍ ପ୍ରୁଫ୍ ଡକୁମେଣ୍ଟ ସେଟା ବି ଦେଇପାରିବ। ଅଦରୱାଇଜ୍ ଏନି ଯାହା ବି ଅଛି ତୁମେ ଦେଇପାରିବ, ଠିକ୍ ଅଛି। ତାପରେ ତୁମମାନଙ୍କର ଆପ୍ଲିକେସନ୍ ସବମିସନ୍ ହେଇଯିବ। ତୁମମାନେ ଆପ୍ଲିକେସନ୍ ପରେ ତୁମମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତୁମେ ସିଲେକ୍ସନ୍ ହେଇକି ଜବ୍ ପାଇବ, ଠିକ୍ ଅଛି। ଯେଉଁମାନଙ୍କର ହେଉଥିବ କ୍ରାଇଟେରିଆ, ସେମାନେ ଆପ୍ଲାଏ କରିବ। ତ ଯେଉଁମାନଙ୍କର ନ ହେଉଥିବ, ସେମାନେ ନେକ୍ସଟ ଟାଇମ୍ ଟ୍ରାଏ କରିବ, ଠିକ୍ ଅଛି। ତ ଏଇଟା ରହିଲା AP anganwadi ତରଫରୁ ରିକ୍ରୁଟମେଣ୍ଟ। ଓକେ,